ତିଗିରିଆ ବ୍ଲକରେ ବିଜୁ ଯୁବ ଛାତ୍ର ଜନତା ଦଳର ବାର୍ଷିକ ସାଙ୍ଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଜି ଏହି କାର୍ଯ୍ୟକ୍ରମ ତିଗିରିଆ ନିଜିଗଡ଼ ସ୍ଥିତ ଗାନ୍ଧୀ ମଇଦାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁପୁତ୍ର ଶ୍ରୀମାନ ଆଦିତ୍ୟ ପ୍ରତାପ ସ୍ୱାଇଁ, ଆକାଶ ଭାଇ, ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କ ଦ୍ୱାରା ବିଜୁବାବୁଙ୍କ ଫଟୋରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସମସ୍ତ ଅତିଥି ବିଜୁ ଜନତା ଦଳର ଗୁଣଗାନ କରିବା ସହିତ ଆଗାମୀ ଦିନରେ ଦଳକୁ ଆହୁରି ମଜବୁତ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୂପା ଦଳେଇ, ତିଗିରିଆ ବ୍ଲକ ବିଜୁ ଜନତା ଦଳ ସଭାପତି ଅଜିତ ଧୀର, ବ୍ଲକ ଉପାଧ୍ୟକ୍ଷ ଗୌରହରି ପରିଡ଼ା, ଆତ୍ମ ଅଧ୍ୟକ୍ଷ ହରେନ୍ଦ୍ର ଦଳେଇ ଓ ବ୍ଲକ ବିଜୁ ଛାତ୍ର ସଭାପତି ହିମାଂଶୁ ଶେଖର ସ୍ୱାଇଁ, ବ୍ଲକ ଯୁବ ସଭାପତି ପ୍ରତିରଞ୍ଜନ, ସାଧାରଣ ସମ୍ପାଦକ ବିଜୟ ବଳିୟାର ସିଂ ଓ ଜନତା ଦଳର କର୍ମକର୍ତ୍ତା ଓ କର୍ମୀମାନେ ଯୋଗଦାନ କରିଥିଲେ।
ଆପଣଙ୍କ ପରିଚୟଟା?
ଆଜ୍ଞା, ଆଦିତ୍ୟ ପ୍ରତାପ ସ୍ୱାଇଁ।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜ୍ଞା, ଏଇଟା ଆମର ବାର୍ଷିକ କର୍ମୀ ସମ୍ମିଳନୀ ତିଗିରିଆ ବ୍ଲକରେ ଆମେ ଆୟୋଜନ କରିଥିଲୁ, ଯେଉଁଥିରେ 14 ପଞ୍ଚାୟତରୁ ଆମର ପ୍ରତ୍ୟେକ ସ୍ତରରୁ ଆମର ଭାଇମାନେ, ସାନ ଭାଇମାନେ, ବଡ଼ ଭାଇମାନେ ଆସିକି ଯୋଗଦାନ ଦେଇଛନ୍ତି। ତାଙ୍କୁ ଆହ୍ୱାନ ଆମେ କରିଲୁ କି ଆଗାମୀ ଦିନରେ କିପରି ଲୋକଙ୍କ ତୃଣମୂଳ ସ୍ତରରେ ଯାଇ ପହଞ୍ଚିବେ, ଲୋକଙ୍କ ସେବା କରିବେ।
ଆଗାମୀ ପାଇଁ କ'ଣ ରଖିଛନ୍ତି?
ଆଜ୍ଞା?
ଆଗାମୀ ପାଇଁ କ'ଣ ମନରେ ରଖିଛନ୍ତି?
ଆଗାମୀ ଦିନରେ ଇଏ ଏତିକି ଆମେ ରଖୁଛୁ କି ଯେ ଆମର ଯେଉଁ ସଂଗଠନଟା ରହିଛି, ସେଟା ତୃଣମୂଳ ସ୍ତରରେ କେମିତି ଭାଇ ଗରିବ ଲୋକଙ୍କ ପାଖରେ ଆସି ପହଞ୍ଚିବ, ସେଇଟା ଆମର ଲକ୍ଷ୍ୟ ରହିଛି। ସେଇଟା ଆମେ କରିକି ବି ଦେଖେଇବୁ।
କଟକ ଜିଲ୍ଲା ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।